ଏଣିକି କେସ୍ ଲଢ଼ିବ ରୋବୋ। ଜଜ୍ଙ୍କ ସମ୍ମୁଖରେ ତଥ୍ୟ ଉପସ୍ଥାପନ କରିବ। କୋର୍ଟରେ କ୍ଲାଏଣ୍ଟଙ୍କ ପାଇଁ ଯୁକ୍ତି ବାଢ଼ିବ। ଅପରାଧୀଙ୍କ ଉପରେ ଭାରି ପଡ଼ିବ ଯନ୍ତ୍ରାଂଶ। ନିର୍ଦୋଷକୁ ନ୍ୟାୟ ଦେବାରେ ସହଯୋଗ କରିବ। ନାଲି କୋଠାର କାଠଗଡ଼ା ଭିତରେ କ୍ଲାଏଣ୍ଟକୁ ନ୍ୟାୟ ପ୍ରଦାନ କରିବାରେ ଲାଗି ପଡ଼ିବ ମଣିଷକୃତ ମେସିନ୍। କୋର୍ଟରେ ଆଇନଜୀବୀଙ୍କ ସ୍ଥାନ ନେବ ରୋବର୍ଟ। ଏକଥା ଆପଣଙ୍କୁ ବିଶ୍ୱାସ ହେଉନଥିବ, ହେଲେ ଏହା ସତ। ବାସ୍ତବ ଜୀବନରେ ଏଭଳି କିଛି ଘଟିବାକୁ ଯାଉଛି। ଆମେରିକାର ଲୋକଙ୍କ ପାଇଁ କେସ୍ ଲଢ଼ିବ ରୋବର୍ଟ ଓକିଲ। ଆସନ୍ତା ମାସଠାରୁ ଆମେରିକାର ବିଭିନ୍ନ କୋର୍ଟରେ ରୋବୋ ଓକିଲ ଦେଖିବାକୁ ମିଳିବ। ଆସନ୍ତା ଫେବୃଆରୀରେ କୋର୍ଟରେ ଏକ ମାମଲା ଶୁଣାଣିରେ do not pay company ଦ୍ୱାରା ପ୍ରସ୍ତୁତ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୃତ୍ରିମ ବୁଦ୍ଧିମତ୍ତାଠାରୁ ଜଣେ ମୁଦାଲା ଉପଦେଶ ଗ୍ରହଣ କରିବେ। କୋର୍ଟରେ ଏକ ପକ୍ଷକୁ ପ୍ରଥମ ଥର କୃତ୍ରିମ ବୁଦ୍ଧିମତ୍ତା ପ୍ରତିନିଧିତ୍ୱ କରିବ। କୃତ୍ରିମ ବୁଦ୍ଧିମତ୍ତା ସମ୍ପନ୍ନ ଏହି ରୋବୋ ଏକ ସ୍ମାର୍ଟଫୋନ୍ରେ ଚାଲିବ। କୋର୍ଟର ଶୁଣାଣି ପରେ ଇୟରପିସ୍ ମାଧ୍ୟମରେ ମୁଦାଲାକୁ କ'ଣ କହିବାକୁ ହେବ ତାହା ନିର୍ଦ୍ଦେଶ ଦେବ। ଏହି ବିକଶିତ ରୋବୋ କରିଥିବା do not pay court ଓ ମୁଦାଲାଙ୍କ ନାଁ ବିଷୟରେ ଖୁଲାସା କରିନାହିଁ। 2015 ମସିହାରେ କାଲିଫର୍ଣ୍ଣିଆଠାରେ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ବୈଜ୍ଞାନିକ ଜୋସୁଆ ବ୍ରାଉଡର do not pay company ପ୍ରତିଷ୍ଠା କରିଥିଲେ। ମୁଦାଲାଙ୍କ ଖର୍ଚ୍ଚ ହ୍ରାସ କରିବା ସହିତ ଏହି ଆପ୍ ସମ୍ପୂର୍ଣ୍ଣ ରୂପେ ଓକିଲଙ୍କୁ ସ୍ଥାନଚ୍ୟୁତ କରୁ ବୋଲି ସେ ଚାହାନ୍ତି। କମ୍ପାନୀ ଦାବି କରିଛି, do not pay app ହେଉଛି ବିଶ୍ୱର ପ୍ରଥମ ରୋବୋ ଓକିଲର ପେଣ୍ଠସ୍ଥଳୀ। କର୍ପୋରେସନ ସହ ଝଗଡ଼ା, ଅମଲାକୁ ହରାଇବା ଆଦି ପାଇଁ ମାତ୍ର ଗୋଟିଏ ବଟନ୍ ଦବାଇବାକୁ ପଡ଼ିବ। Bureau report, Pramey.com।